ନ ମନ୍ତ୍ରୋ ନ ଯନ୍ତ୍ରୋ ତଦପି ନ ଚ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନಂ, ପରಂ ଜାନେ ମାତ ସ୍ତ୍ୱଦନୁସରଣಂ କ୍ଲେଶହରଣಂ। ମା ମହିମାମୟୀ ମହାଦେବୀ ମହାଲକ୍ଷ୍ମୀଙ୍କର ମହିମାର ଜୟ ହେଉ। ହେ ଦର୍ଶକ ବନ୍ଧୁଗଣ, ହେ ଭକ୍ତ ବନ୍ଧୁଗଣ, ଭକ୍ତିମତୀ ମା ମାନେ, ଆପଣମାନେ ଧ୍ୟାନ ଦେବେ। ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ ଚତୁର୍ଦିଗକୁ ଚାହିଁବା ସମୟରେ ହଠାତ୍ ଦେଖିଲେ କେହି ଜଣେ ଯୋଗୀ ଆସୁଛନ୍ତି, ଜଣେ ବୈରାଗ୍ୟ ଦୀପ୍ତ ପୁରୁଷ ଆସୁଛନ୍ତି। ସେଇ ଯୋଗୀ ଯାହାଙ୍କର ନାମ ହେଉଛନ୍ତି ସତ୍ୟାନନ୍ଦ, ସେଇ ଯୋଗୀଙ୍କୁ ସେ ପଚାରୁଛନ୍ତି। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ନାଥ। ଏ ଶବ୍ଦ ପ୍ରୟୋଗକୁ ଟିକେ ଲକ୍ଷ୍ୟ କରନ୍ତୁ। ଯିଏ ଜଗତର ନାଥ ସିଏ ଆଉ ଜଣଙ୍କୁ ନାଥ ବୋଲି ସମ୍ବୋଧନ କରୁଛନ୍ତି। ଯେତେବେଳେ ମଣିଷ ଗୋଟେ ଡହଳ ବିକଳ ସ୍ଥିତିରେ ପହଞ୍ଚିଯାଏ, ଯେତେବେଳେ ମଣିଷ ତାର କ୍ଷୁଧାକୁ ନିବାରଣ କରିବାର ସମସ୍ତ ଆଶା ଏବଂ ସ୍ୱପ୍ନ ବିଳମ୍ବିତ ବୋଲି ଜାଣେ, ସେତେବେଳେ ସେ କାହାକୁ କ'ଣ ସମ୍ବୋଧନ ନ କରିପାରେ। ଇଏ ଗଲା ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଏଇ ଯେଉଁ ଯୋଗୀମାନଙ୍କୁ ସାଧାରଣତଃ ନାଥ ସମ୍ପ୍ରଦାୟରେ ଏମାନଙ୍କର ଆଦ୍ୟ ଗୁରୁ ଯେଉଁ ଗୋରକ୍ଷନାଥ, ମଚ୍ଛେନ୍ଦ୍ରନାଥ, ଏଇ ଯେଉଁ ବିଭିନ୍ନ ଯେଉଁ ସମ୍ପ୍ରଦାୟ ଆପଣ ଦେଖିଛନ୍ତି ଯେ ନାଥ ସମ୍ପ୍ରଦାୟ, ନାଥ ସାହିତ୍ୟ, ନାଥ ଯୋଗୀ, ବିଶେଷ କରି ଆମର ଗାଁ ଗଣ୍ଡାମାନଙ୍କରେ, ଏବେ ମଧ୍ୟ ସହରମାନଙ୍କରେ କେଉଁଠି କେମିତି ଧୀରେ ଧୀରେ ହଜିଯିବାକୁ ବସିଲାଣି ସେ ସଂସ୍କୃତି। କାରଣ ସେ ଯେଉଁ କେନ୍ଦ୍ରା ଗୀତ ଏବଂ କେନ୍ଦ୍ରାରେ ନାଥଯୋଗୀମାନେ ଆମର ଯେଉଁ ଟୀକା ଗୋବିନ୍ଦ ଚନ୍ଦ୍ର ଯେତେବେଳେ ସେମାନେ କରୁଣ ରାଗରେ ଯେତେବେଳେ ଶୁଣାନ୍ତି, ଲୋକମାନେ କାନ୍ଦି ପକାନ୍ତି। ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଭଜି ନପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳଯମ, ସେହି କାଳଯମ ବଡ଼ ଦାରୁଣରେ ନ ଜାଣଇ ରୋଗ ଶୋକ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଏଇଭଳି ଭାବରେ ଯେତେବେଳେ ମା ନିଜର ରାଜପୁତ୍ର, ଜଣେ ରାଜମାତା ନିଜର ରାଜକୁମାରକୁ, ରାଜପୁତ୍ରକୁ କହୁଛନ୍ତି, ହେ ଗୋବିନ୍ଦ ଚନ୍ଦ୍ର, ତୁ ରାଜା ହେବା ଠିକ୍ ନୁହଁ, ବରଂ ତୁ ଯୋଗୀ ହେଇଯା, ତୁ ସନ୍ନ୍ୟାସୀ ହେଇଯା। ଏ ଭାରି କରୁଣ କାହାଣୀ ଉପରେ ପ୍ରତିଷ୍ଠିତ। ଆମର ଯେଉଁ ଯୋଗୀମାନେ ତାକୁ କେନ୍ଦ୍ରା ବଜେଇକି ସୁନ୍ଦର ଭାବରେ ଗାୟନ କରନ୍ତି, ତେଣୁ ସେମାନଙ୍କୁ ନାଥ ଯୋଗୀ ବୋଲି ମଧ୍ୟ କୁହାଯାଏ। ଏ ଦୃଷ୍ଟିରୁ ମଧ୍ୟ ନାଥ ବୋଲି ସମ୍ବୋଧନ ହେଇଥାଇପାରେ। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ନାଥ, ତୁମ୍ଭର ଥାଳରୁ ଯେ ଆମ୍ଭଙ୍କୁ ଦିଅ ଭାତ। ତମ ଥାଳରେ ନିଶ୍ଚୟ କିଛି ଅନ୍ନ ତମେ ରଖିଥିବ। ତେଣୁ ଦୁଃଖୀ ଦୁଃଖୀର ମନ କଥାକୁ ବୁଝିପାରେ। ତମେ ଯୋଗୀ, ଆମେ ମଧ୍ୟ ଯୋଗୀ, ଦେଖୁନ ଆମେ ବୁଲୁଛୁ। ତେଣୁ ତମେ ଆମକୁ ଟିକେ ଦୟା କର, ଆମକୁ କିଛି ଅନ୍ନ ଦିଅ, କିଛି ଆମକୁ ଖାଦ୍ୟ ଦିଅ। ସତ୍ୟାନନ୍ଦ ବୋଲି ରାମକୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇ ଅଛ ତୁମ୍ଭେ ଦୁଇ ଭାଇ। ତୁମେ ଦି ଭାଇ ଯାକ ଲକ୍ଷ୍ମୀଙ୍କ ଠାରେ ଦ୍ରୋହ ଆଚରଣ କରିଛ। ତୁମ କାନ୍ଧରେ ଲକ୍ଷ୍ମୀ ନାହାନ୍ତି, ଲକ୍ଷ୍ମୀ ଛଡ଼ା ହେଇଯାଇଛ ତୁମେ ଦି ଜଣ ଯାକ। ଜଗନ୍ନାଥ ବଳଭଦ୍ର କହିଲେ ୟାର ପ୍ରମାଣ। ସତ୍ୟାନନ୍ଦ କହିଲେ ୟାର ପ୍ରମାଣ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। ମୁଁ ଯେତେବେଳେ ଯାଇଥିଲି ସେଇ ସମୁଦ୍ର କୂଳରେ ଗୋଟିଏ ସୁନ୍ଦର ଉଆସ, ସେଠି ଜଣେ ମା ମୋତେ ଦେଇଥିଲେ ବିବିଧ ଅନ୍ନ ବ୍ୟଞ୍ଜନ। ଯେତେବେଳେ ମୁଁ ଯାଇଥିଲି, ମୁଁ ହିଁ ଯାଇଥିଲି, ମୋତେ ଅନ୍ନ ଥିଲେ ଦେଇ, ଖାଇଲେ ବୋହିଲେ ସେହି ଅନ୍ନ ନ ସରଇ। ମୁଁ ତାକୁ ଆଣିଥିଲି ଏବଂ ଯେତେବେଳେ ଥାଳରେ ରଖିଥିଲି, କିନ୍ତୁ ତମେ ଦି ଭାଇ ଯାକ ମାଗିଲ, ମୁଁ ଦେଖିଲା ବେଳକୁ ଥାଳରେ ଅନ୍ନ ନାହିଁ, କିଛି ନାହିଁ। ତେଣୁ ଏଥିରୁ ବୁଝାଯାଉଛି ତୁମେ ଦି ଜଣ ଯାକ ହେଉଛ ଲକ୍ଷ୍ମୀ ଛଡ଼ା। ଲକ୍ଷ୍ମୀଙ୍କ ଠାରେ ତମେ କିଛି ପାପ ଆଚରଣ କରିଛ, ଦ୍ରୋହ ଆଚରଣ କରିଛ, ତ କିଛି ଖରାପ ଭାବନା ତମର ରହିଯାଇଛି ତମ ମନ ଭିତରେ, ଲକ୍ଷ୍ମୀଙ୍କ ପ୍ରତି ବିଦ୍ୱେଷ ଭାବନା ତମ ଭିତରେ ଜାତ ହେଇଛି ନିଶ୍ଚୟ। ତେଣୁ ତମେ ଗୋଟେ କାମ କର, ମୋ ଥାଳରେ ତ ଯାହା ତୁମ୍ଭେ ମାଗନ୍ତଣ ଅନ୍ନ ଶୂନ୍ୟ ହୋଇଗଲା, ଆଉ ତମକୁ ଅନ୍ନ କେଉଁଠି ମିଳିବ, ତମକୁ ଜଳ କେଉଁଠି ମିଳିବ? ତେଣୁ ତୁମେ ଯାଅ ସେଇ ସମୁଦ୍ର କୂଳରେ ଯେଉଁ ନୂଆ ଉଆସଟି ହେଇଛି, ମୁଁ ଯାଇଥିଲି, ସମସ୍ତେ ଯିଏ ଯାଉଛି ସେ ଦ୍ୱାରୁ କେହି ଫେରିକି ଆସୁନାହିଁ। ଜଣେ ଭକ୍ତିମତୀ ମା ସେଠି ଅଛନ୍ତି, ଜଣେ ସେ ମା, ସିଏ ଭାରି ଦାନ ପୁଣ୍ୟରେ ଅଭ୍ୟସ୍ତା। ଆଉ ତମେ ଯଦି ସେଇଠିକି ଯିବ, ହୁଏତ ତୁମ ସମସ୍ୟାର ସମାଧାନ ହେଇଯିବ। ଏବେ ଜଗନ୍ନାଥ ବଳଭଦ୍ର ସିନ୍ଧୁ ତୀରେ ତୀରେ ସେଇ ଉଆସ ଆଡ଼କୁ, ସେଇ ପୁର ଆଡ଼କୁ, ସେ ଅଟ୍ଟାଳିକା ଆଡ଼କୁ ଗତି କରୁଛନ୍ତି। କିନ୍ତୁ ମା କମଳିନୀ ଟିକେ ହଠପଣ ତ କରିଛନ୍ତି, ଜିଦି ତ ଧରିଛନ୍ତି। ତେଣୁ ହଟ କମଳିନୀ ହଟ ଭିଆଇଲେ ଯହୁଁ କ'ଣ ହେଲା, ସୂର୍ଯ୍ୟଦେବତାଙ୍କୁ ସେ ସ୍ମରଣ କଲେ। ସୂର୍ଯ୍ୟ ଭଗବାନ କହିଲେ, ମା ମୋ ପାଇଁ କ'ଣ ଆଦେଶ ଅଛି? ନା ତୁମେ ହେଉଛ ଜଗତର ଆତ୍ମା, ଜଗତର ଚକ୍ଷୁ, ତୁମେ ହେଉଛ ସମସ୍ତ ଶକ୍ତିର ଉତ୍ସ, ତୁମେ ହେଉଛ ସମସ୍ତ ଆଲୋକର ମୂଳ ଉତ୍ସ। ଏବେ ତୁମେ ଏମିତି ପ୍ରଚଣ୍ଡ କିରଣ ଢାଳି ଦିଅ ଯେ ସମୁଦ୍ର ବାଲି ଯେମିତି ସାଙ୍ଗେ ସାଙ୍ଗେ ତତଲା ଭଜା ହେଇଥିବା ବାଲି ପରି ଏତେ ଉତ୍ତପ୍ତ ହେଇଯିବ, ସେଇ ଉତ୍ତପ୍ତ ସମୁଦ୍ର ବାଲି ଉପରେ ପାଦ ପକାଇବା ଅତି କଷ୍ଟକର ବ୍ୟାପାର ହେଇଯିବ। ତେଣୁ ସେମାନେ ଟିକେ କଷ୍ଟ ଭୋଗ କରନ୍ତୁ। ଯେତେବେଳେ ସୂର୍ଯ୍ୟଦେବତାଙ୍କୁ ଏ ଆଜ୍ଞା ଦେଲେ, ସେତେବେଳେ ସୂର୍ଯ୍ୟଦେବତା କ'ଣ କଲେ ନା ତାଙ୍କର ଏତେ ପ୍ରଖର କିରଣ ଦେଲେ। ବଳରାମ କହୁଛନ୍ତି, ହେ ଅନୁଜ, ମୁଁ ଚାଲି ନପାରଇ, ବେଗେ ବେଗେ ହୋଇ ତୁମ୍ଭେ ଯାଉଅଛ ଧାଇଁ। ଜଗନ୍ନାଥ କହୁଛନ୍ତି, ହେ ବଡ଼ ଭାଇ, ତମେ କ'ଣ ଜଲ୍ଦି ଜଲ୍ଦି ପଳେଇ ଯାଉଛ, ମୁଁ ଜୀବନ ବିକଳରେ ଆଉ ଚାଲିପାରୁନି। ତଥାପି ବଳଭଦ୍ର ଗୋଟେ ଆଶାର କ୍ଷୀଣ ଦୀପଶିଖା ଯେମିତି ଜଳୁଥିଲା ତାଙ୍କ ମନ ଭିତରେ, ହୃଦୟ ଭିତରେ, ଯେ କାଳେ କିଛି ମିଳିଯିବ, ଆସି ସେଇ ଅଟ୍ଟାଳିକା ନିକଟରେ ଲକ୍ଷ୍ମୀଙ୍କ ଉଆସ ନିକଟରେ ପହଞ୍ଚିଲେ। ଏବଂ ଯେତେବେଳେ ପହଞ୍ଚିଲେ, ଶୁଣି ନ ଶୁଣିଲା ପରି ବଳଦେବ ଗଲେ, କମଳାଙ୍କ ସିଂହଦ୍ୱାରେ ପ୍ରବେଶ ହୋଇଲେ। ମା ମହାଲକ୍ଷ୍ମୀଙ୍କର ତାଙ୍କର ଯେଉଁ ସିଂହ ଦରଜା ଅଛି, ସେ ସିଂହଦ୍ୱାରଠି ପ୍ରବେଶ ହେଲେ। ସିଂହଦ୍ୱାରେ ପ୍ରବେଶିଣ ଡାକିଲେ କଜହୁଁ, ଡାକ ଶୁଣି ଦାସୀମାନେ ଅଇଲେ କତହୁଁ। କେହି ଜଣେ ଦାସୀ ସେ ଆଉ ଜଣେ ତାର ସଖୀକୁ କହୁଛି ଯେ ଏମିତି ଜଣେ ପଣ୍ଡା, ଏମିତି ଜଣେ ବ୍ରାହ୍ମଣ କିଏ ଥିଲେ, ଯାହା ଜଣାପଡ଼ୁଛି ଆମ ସାଆନ୍ତାଣୀକୁ ସେ ତଡ଼ିଦେଲେ। ଆରେ ଦେଖ ଦେଖ, ଇଏ ତ ଲକ୍ଷ୍ମୀ ଛଡ଼ା, ୟାଙ୍କ ମୁଖକୁ ଚାହିଁବା ମଧ୍ୟ ଠିକ୍ ନୁହଁ। ଯେତେବେଳେ ଆମ ଠାକୁରାଣୀଙ୍କୁ ଏ ଘରୁ ତଡ଼ିଦେଲେ, ଏ କଥା କହି ବେକରେ ହାତ ଦେଇଣ ଦାଣ୍ଡରେ ଛାଡ଼ିଲେ। ଲକ୍ଷ୍ମୀ ଛଡ଼ା ବୋଲି ଜାଣି ଯେତେବେଳେ ତାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଲେ, ବଳଭଦ୍ର କ'ଣ କରିବେ, ଫେରି ଆସୁଛନ୍ତି। ବାଟରେ ଜଗନ୍ନାଥ ସ୍ୱାମୀଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। ଜଗନ୍ନାଥ ସ୍ୱାମୀ କହିଲେ, ପ୍ରଭୁ, ହେ ବଡ଼ ଭାଇ, କ'ଣ ସମ୍ବାଦ ଅଛି କୁହ। ବଳରାମ କହିଲେ, ଆଉ ସମ୍ବାଦ କ'ଣ, ସେଠି ଆଉ ଆମେ ପାଇବା କ'ଣ? ସେ ଦାସୀମାନେ ଦେଖୁ ଦେଖୁ ମୋତେ ଗଳା ଧକ୍କା ଦେଇ ବିଦା କରିଦେଲେ। ଜଗନ୍ନାଥ କହିଲେ ଯେ ନାଇଁ, ଆମେ ଆଉଥରେ ଯିବା, ଆଉଥରେ ଚାଲବେନି ଭାଇ ଫେରିଯିବା, ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହିଲେ, ଶୁଣ, ମୁଁ ଥରେ ଅପମାନିତ ହେଇକି ଆସିଛି, ଯେଉଁ ଦ୍ୱାରୁ ମୁଁ ଅପମାନିତ ହେଇକି ଆସିଛି ସେଠିକି ମୁଁ ଆଉ ଯାଇପାରିବିନି। ଯଦି କହୁଛୁ ତାହେଲେ ତୋ ପଛରେ ମୁଁ ଥିବି, ତୁ ପ୍ରଥମେ ଯିବୁ ଅନ୍ନ ମାଗିବୁ, ତୋ ପଛରେ ମୁଁ ଥିବି, ଯଦି ତୋତେ କିଛି ଅନ୍ନ ମିଳିଗଲା ଭାଗ୍ୟକୁ, ତାହେଲେ ସେଇ ଅନ୍ନରୁ କିଛି ମୁଁ ହେଲେ ଭକ୍ଷଣ କରିବି। ତେଣୁ ବଳରାମ କହୁଛନ୍ତି, ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ। ଏତେ କହି ସିଂହଦ୍ୱାରେ ପ୍ରଭୁ ବିଜେ କଲେ। ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ଯେତେବେଳେ ଇଏ ଗୋଟିଏ ପୁର, ଇଏ ଗୋଟିଏ ଭବନ, ଇଏ ଗୋଟିଏ ଘର, ଇଏ ଗୋଟିଏ ଅଟ୍ଟାଳିକା, ଏମିତି ଆମର ଧାରଣା ଥିଲା। କିନ୍ତୁ ବଳରାମ ଦାସ ଏଠି ଆହୁରି ଗୋଟିଏ ସୁନ୍ଦର ଶବ୍ଦ ପ୍ରୟୋଗ କରୁଛନ୍ତି। କହିଲେ ନାଇଁ, ଇଏ ହେଉଛି ମନ୍ଦିର। ଏପର୍ଯ୍ୟନ୍ତ ଯେଉଁମାନେ ଯାହା ଦେଖିଥିଲେ, ସେ ବିଶ୍ୱକର୍ମା ହୁଅନ୍ତୁ, ଦେବ ଲୋକର ଅଧିବାସୀମାନେ ହୁଅନ୍ତୁ, କି ଦାସୀମାନେ ହୁଅନ୍ତୁ, କି ଯୋଗୀ ସତ୍ୟାନନ୍ଦ ହୁଅନ୍ତୁ, ଯେଉଁମାନେ ଦେଖିଥିଲେ ଏ ଭବନକୁ, ସେମାନେ ସମସ୍ତେ ୟାକୁ ପୁର, ଘର, ଭବନ, ଅଟ୍ଟାଳିକା ଏଇଭଳି ଭାବରେ, ପ୍ରକୋଷ୍ଠ ଏଇଭଳି ଭାବରେ ଜ୍ଞାନ କରିଥିଲେ, ପ୍ରାସାଦ ବା ନଅର ଏଇଭଳି ଭାବରେ ଜ୍ଞାନ କରିଥିଲେ। କିନ୍ତୁ ଆଜି ଯିଏ ସର୍ବଦ୍ରଷ୍ଟା, ସର୍ବାନ୍ତର୍ଯାମୀ, ସର୍ବଜ୍ଞ ପୁରୁଷୋତ୍ତମ ପ୍ରଭୁ, ସିଏ ତାଙ୍କ ପାଟିରୁ ବାହାରି ପଡ଼ିଲା। କହିଲେ, ହେ କି ସୁନ୍ଦର ମନ୍ଦିର, ଇଏ ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ଇଏ ପୁରର ଶୋଭା ନୁହଁ, ନଗରର ଇଏ ପ୍ରକୋଷ୍ଠର ଶୋଭା ନୁହଁ, ଅଟ୍ଟାଳିକାର ଶୋଭା ନୁହଁ, କି ଭବନର ଶୋଭା ନୁହଁ। ଏଠି ଗୋଟେ କଥା ସ୍ୱତଃ ସ୍ମରଣକୁ ଆସେ। ଯେତେବେଳେ ଶ୍ରୀ ହନୁମାନଜୀ ମହାରାଜ ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ ଲଙ୍କା ଭିତରେ ପ୍ରବେଶ କରିଗଲେ ସୂକ୍ଷ୍ମ ରୂପରେ, ଏବଂ ସେ ସବୁ ଘର ଘର ମଧ୍ୟ ଖୋଜି ବୁଲିଲେ, କାଳେ କେଉଁ ଘର ଭିତରେ ମା ସୀତା ଥିବେ। କିନ୍ତୁ ସନ୍ଥ ଶିରୋମଣି ତୁଳସୀ ସେଠି ଘର, ପୁର, ଭବନ, ସଦନ ଏମିତି ଗୋଟେ ହେଲେ ଶବ୍ଦ ପ୍ରୟୋଗ କଲେନି। କ'ଣ ଶବ୍ଦ ପ୍ରୟୋଗ କଲେ? ମନ୍ଦିର ମନ୍ଦିର ପ୍ରତି କରି ଶୋଭା, ଦେଖେ ଯହ ତହ ଅଗଣିତ ଯୋଧା, ମନ୍ଦିର ମନ୍ଦିର ପ୍ରତି କରି ଶୋଧା। ସେ କହିଲେ ମନ୍ଦିର? କହିଲେ ଇଏ କେମିତି ମନ୍ଦିର ହେବ? କହିଲେ ନିଶ୍ଚୟ ମନ୍ଦିର, କାରଣ ଯେହେତୁ ଜଣେ ସତବ୍ୟକ୍ତି ସତ୍ପୁରୁଷ ହନୁମାନଜୀ ମହାରାଜଙ୍କର ପଦାର୍ପଣ ହେଲା, ତେଣୁ ସନ୍ତ ପଦାର୍ପଣ କଲେ, ସେ ଦୃଷ୍ଟିରୁ ଏଇଟା ଗୋଟେ ଜୀବନ୍ତ ମନ୍ଦିର। ଅପରପକ୍ଷରେ ହନୁମାନ ଯେହେତୁ ଏଠି ପଦାର୍ପଣ କରିଛନ୍ତି ଯେତିକି ମୁହୂର୍ତ୍ତ ସେତିକି ସମୟ ପାଇଁ ତାହା ହେଇଗଲା ହନୁମାନଙ୍କର ମନ୍ଦିର। ଏବଂ ହନୁମାନଙ୍କ ହୃଦୟ ଭିତରେ କିଏ ଅଛନ୍ତି? ଯାସୁ ହୃଦୟ ଆଗାର ବସହି ରାମ ସର ଚାପଧର, ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ। ହନୁମାନଜୀ ମହାରାଜଙ୍କ ହୃଦୟ ଭିତରେ ଅଛନ୍ତି ସ୍ୱୟଂ ଚାପଧାରୀ ପ୍ରଭୁ ରାଘବେନ୍ଦ୍ର ସରକାର। ତେଣୁ ସୀତାରାମ ବିରାଜମାନ କରିଛନ୍ତି। ଯେତିକି ସମୟ ହନୁମାନଜୀ ସେଠି ରହିଲେ ସେତିକି ସମୟ ପାଇଁ ତାହା ହେଇଗଲା ସୀତାରାମଙ୍କର ମନ୍ଦିର, ରାମ ମନ୍ଦିର। ଅପରପକ୍ଷରେ ଇଏ ହନୁମାନ କିଏ କି? ଇଏ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର, ଭଗବାନ ମହାରୁଦ୍ରଙ୍କର ଏକାଦଶ ଅଂଶ। ଯେହେତୁ ଇଏ ହେଉଛନ୍ତି ଏକାଦଶ ରୁଦ୍ର, ଯେତିକି ମୁହୂର୍ତ୍ତ ହନୁମାନ ଯେଉଁ ଭୂମିରେ ରହିଗଲେ ସେତିକି ସମୟ ପାଇଁ ତାହା ହେଇଗଲା ଅପୂର୍ବ ଶିବାୟତନ, ଅପୂର୍ବ ଶିବାଳୟ, ଅପୂର୍ବ ଶିବଙ୍କର ମନ୍ଦିର। ତେଣୁ ବହୁ ଦୃଷ୍ଟିରୁ ବିଚାର କରି ହନୁମାନଜୀ ମହାରାଜ, ତୁଳସୀ ଦାସ ମହାରାଜ ଏ ମନ୍ଦିର ଶବ୍ଦକୁ ସେଠି ପ୍ରୟୋଗ କରିଥିଲେ। ଏବଂ ଆଜି ବଳରାମ ଦାସ କହୁଛନ୍ତି ଯେ ଏତେ କହି ସିଂହ ଦ୍ୱାରେ ପ୍ରଭୁ ବିଜେ କଲେ, ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। କହିଲେ ଇଏ କ'ଣ? ଇଏ ତ ଗୋଟେ ମନ୍ଦିର। କାହାର ଇଏ ମନ୍ଦିର? ଅନ୍ୟମାନେ କେହି ବୁଝିପାରିବେ ନାହିଁ, ଅନ୍ୟମାନଙ୍କୁ ଏହା ମନ୍ଦିର ପରି ଜଣାଗଲା ନାହିଁ, କିନ୍ତୁ ସର୍ବଦ୍ରଷ୍ଟା ସର୍ବାନ୍ତର୍ଯାମୀ ଜାଣିଦେଲେ। ବଳରାମ କହିଲେ, ରେ ଶୁଣରେ କହ୍ନାଇ, ଆରେ ତୁ କ'ଣ ଏମିତି ଦେଖୁଛୁ? ଏ ଦେଖିବାର କ'ଣ ସମୟ ନଷ୍ଟ କରି କ'ଣ ଲାଭ ଅଛି? କ'ଣ କାରୁକାର୍ଯ୍ୟ ହେଇଛି? କ'ଣ ସୁନା ରୂପା ହୀରା ନୀଳା ମୋତିମାଣିକ ଖଞ୍ଜା ହେଇଛି, ଝଲଝଲ ଝଲସି ଉଠୁଛି ଇଏ ଭବନ, ୟାକୁ ଏମିତି ଅନେଇକି କିଛି ଲାଭ ନାହିଁ। ତୁ ଗୋଟେ କାମ କର, ତୁ ବେଦଗାନ କର। ବଳରାମ କହିଲେ ତ ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ଋକ ସାମ ଯଜୁ ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୁରୀ ଉଠିଲା ଗହ ଗହ ନାଦ। ଯେଉଁ ଭଗବାନଙ୍କୁ ବେଦମାନେ ପ୍ରତିନିୟତ ସ୍ତୁତି କରିଥାନ୍ତି। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗାନ, କରହି ନିରନ୍ତର ଗାନ। ତେଣୁ ବେଦ ସ୍ତୁତି ଭାଗବତରେ ଆପଣ ଦେଖିବେ, ବେଦ ସ୍ତୁତି ସ୍ୱୟଂ ଚାରି ବେଦ ସ୍ତୁତିଗାନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ବେଦମାନ ସ୍ତୁତି କରନ୍ତି ପ୍ରଭୁଙ୍କୁ। ଆଜି ସେଇ ପ୍ରଭୁ ତାଙ୍କରି ନିର୍ଦ୍ଦେଶରେ ବ୍ରହ୍ମାଙ୍କର ଯେଉଁ ବ୍ରହ୍ମା ହେଉଛନ୍ତି ଚତୁରାନନ, ତାଙ୍କର ଯେଉଁ ଚତୁର୍ମୁଖ, ସେ ଚାରି ମୁଖରୁ ଚାରି ବେଦ ଉଛୁଳି ଉଠୁଛି, ଋକ୍ ଯଜୁ ସାମ ଏବଂ ଅଥର୍ବ। କିନ୍ତୁ ବ୍ରହ୍ମା କାହା ଶକ୍ତି ବଳରେ ଏ ସାମର୍ଥ୍ୟ ଲାଭ କରିଛନ୍ତି? ଇଏ ପ୍ରତିଭୁ ସାମର୍ଥ୍ୟ ପ୍ରାପ୍ତ କେମିତି ହେଇଛନ୍ତି? ତେଣୁ ଭାଗବତ ଘୋଷଣା କରୁଛନ୍ତି ଯେ ଏ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ସଂକଳ୍ପ, ସେଇ ସଂକଳ୍ପ ବଳରେ ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର। ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର। ଯେଉଁ ପ୍ରଭୁ ସମସ୍ତ ବେଦ ବେଦ୍ୟ, ଆଜି ସେଇ ବେଦ ବେଦ୍ୟ ବେଦାନ୍ତ ପ୍ରତିପାଦ୍ୟ, ବେଦ ଯାହାଙ୍କୁ ସ୍ତୁତି କରନ୍ତି, ଆଜି ସେଇ ପ୍ରଭୁ ତାଙ୍କ ଶ୍ରୀମୁଖରେ ଆହା ଅପୂର୍ବ ବେଦବାଣୀ ଉଚ୍ଚାରଣ କରୁଛନ୍ତି। ବେଦର ଅପୂର୍ବ ଋକ୍, ବେଦର ଅପୂର୍ବ ମନ୍ତ୍ର, ବେଦର ଅପୂର୍ବ ରୁଚା, ବେଦର ଅପୂର୍ବ ଶ୍ଲୋକ, ବେଦର ଅପୂର୍ବ ମନ୍ତ୍ରମୟ ଧ୍ୱନି ଯେତେବେଳେ ଚତୁର୍ଦିଗ ବିଶ୍ୱ ବ୍ରହ୍ମାଣ୍ଡରେ ପୁରୀ ଉଠୁଛି ଏବଂ ଓଙ୍କାର ଠାରୁ ବେଦର ସୁନ୍ଦର ଯେଉଁ ମନ୍ତ୍ର ଗୁଡ଼ିକ, ଯେଉଁ କଥାର ସୁନ୍ଦର ବର୍ଣ୍ଣନା ଦେଇଛନ୍ତି ତପସ୍ୱିନୀରେ, କାବ୍ୟିକ ବର୍ଣ୍ଣନା ଦେଇଛନ୍ତି ଗଙ୍ଗାଧର ମେହେର। ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର।
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ସେଇ ଯେଉଁ ସୁନ୍ଦର ଅପୂର୍ବ ବେଦଧ୍ୱନି, ଆନୋ ଭଦ୍ରାହ କ୍ରତବୟନ୍ତୁ ବିଶ୍ୱତଃ, ସେଇ ସୁନ୍ଦର ବେଦଧ୍ୱନି, ବେଦର ଅପୂର୍ବ ଯେଉଁ ନାଦ ବ୍ରହ୍ମାଣ୍ଡ ପୁରୀ ଉଠିଲା। ବ୍ରହ୍ମାଣ୍ଡ ନାଥଙ୍କର ଏଇ ଯେଉଁ ଅପୂର୍ବ ଅନାହତ ଧ୍ୱନି, ଏଇ ଯେଉଁ ଅପୂର୍ବ ବେଦଧ୍ୱନି, ଏଇ ଯେଉଁ ଅପୂର୍ବ କଣ୍ଠଧ୍ୱନିରେ ସମଗ୍ର ଦିଗ ବିଦିଗ, ସମଗ୍ର ତ୍ରିଭୁବନ ପ୍ରକମ୍ପିତ ହେଲା ଏବଂ ଧରା ଧାତ୍ରୀ ଧରିତ୍ରୀ ବିଶାଳ ବସୁନ୍ଧରା ଭିତରେ ତାରି ପ୍ରକମ୍ପନ, ଆକାଶରେ ମଧ୍ୟ ସେଇ କମ୍ପନ ଏବଂ ସମଗ୍ର ବାୟୁମଣ୍ଡଳ ଭିତରେ ସମଗ୍ର ଦିଗ ବିଦିଗ ଯେତେ ଦେଶ ଦେଶାନ୍ତର ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ତାହା ସଞ୍ଚରିଗଲା, ପ୍ରଚରିଗଲା, ପ୍ରସରିଗଲା। ବ୍ରହ୍ମାଣ୍ଡ ପୁରୀ ଉଠିଲା ଗହ ଗହ ନାଦ। ଘଟଣା କ'ଣ ହେଲା? ଇଏ କାହାର କଣ୍ଠସ୍ୱର? କାହାର ଏ ଅମୀୟ କଣ୍ଠର ଧ୍ୱନି? କିଏ ବେଦଗାନ କରୁଛନ୍ତି? ଆପଣମାନେ ଜାଣନ୍ତି, ସେଦିନ ଅସମ୍ଭାଳ ହେଇକି ଧାଇଁ ପଳେଇ ଆସିଥିଲେ ଭଗବାନ ବାମନ। ଯେତେବେଳେ ସୁନ୍ଦର ସାମଗାନ ଶୁଣେଇଲେ, ଯେତେବେଳେ ଅପୂର୍ବ ବେଦଗାନ ବେଦଧ୍ୱନି ଯେତେବେଳେ କଲେ, ବିଶ୍ୱଜିତ ଯାଗ କରୁଥିବା ଦାନବେନ୍ଦ୍ର ବଳି ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଛାଡ଼ି, ଯଜ୍ଞ ମଣ୍ଡପ ଛାଡ଼ି ଦ୍ୱାର ଦେଶରେ ଆସି ପହଞ୍ଚି ଯାଇଥିଲେ। ଇଏ ହେଉଛି ବେଦଧ୍ୱନିର ଗାରିମା। ପଲ୍ୟଙ୍କ ଉପରେ ଯେ କମଳା ଶୋଇଥିଲେ, ମାଙ୍କର ଶ୍ରୁତିରେ ଶବ୍ଦାୟିତ ହେଲା ସେ ଯେଉଁ ଅପୂର୍ବ ନାଦ, ସେ ଅପୂର୍ବ ତାନ ତରଙ୍ଗ, ମା ସାନ୍ତାଣୀଙ୍କ ସମସ୍ତ ହୃଦୟ କମଳ ବିକଚିତ ହେବାକୁ ଲାଗିଲା, ପ୍ରସ୍ଫୁଟିତ ହେବାକୁ ଲାଗିଲା। ମା ସାନ୍ତାଣୀ ଉଚ୍ଚାଟିତା ହୋଇଗଲେ ଏବଂ ଏକ ଅପୂର୍ବ ପାବନ ସ୍ପର୍ଶରେ ଯେମିତି ସେ ପୁଲକିତା ହୋଇ ଉଠିଲେ। ଭାବିଲେ, କାହାର କଣ୍ଠଧ୍ୱନି? ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ଭଗବାନ ଜଗନ୍ନାଥଙ୍କର କଣ୍ଠଧ୍ୱନି ଯେତେବେଳେ ସେ ଶୁଣିଦେଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। ମା ସାନ୍ତାଣୀ କହିଲେ, ମୁଁ ଏବେ ନିସ୍ତରିଲି ନିସ୍ତରିଲି, ହେ ପ୍ରଭୁ, ମୁଁ ଧନ୍ୟା ହୋଇଗଲି, ମୁଁ ଅନନ୍ୟା ହୋଇଗଲି। କାହିଁକି? କୋଟି କୋଟି ଜନ୍ମର ପାତକ ଗଲା କ୍ଷୟ, ମୋହ ଘରେ ବିଜେ କଲେ ପ୍ରଭୁ ଦେବରାୟ। ମୋର ଜନ୍ମ ଜନ୍ମାନ୍ତରର ସମସ୍ତ ପାତକ ତାର ପରିସମାପ୍ତି ପର୍ବ ହୋଇଗଲା ଆଜି। ହେ ଦେବରାୟ, ହେ ଦେବାଦିଦେବ, ହେ ମହାଦେବତା, ହେ ପରଦେବତା, ହେ ଶରଣପଞ୍ଜର ବଳିୟାର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସାବନ୍ତ, ହେ ଦେବଦେବ ଜଗନ୍ନାଥ, ହେ ଜଗତପତି, ହେ ଜଗତ କାରଣ, ହେ ଦାରୁ ବ୍ରହ୍ମ, ତୁମେ ଆସିଛ, ଆସିଛ ପ୍ରଭୁ, ପଦାର୍ପଣ କରିଛ। ଏ ହତଭାଗିନୀ, ଏ ଅଲକ୍ଷଣୀ, ଏ ଚଣ୍ଡାଳୁଣୀର ଗୃହକୁ ତୁମେ ମଣ୍ଡନ କରିଛ, ଅହୋ ଭାଗ୍ୟ। ମା ସାନ୍ତାଣୀ କହିଲେ, ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ଦୁଇ ଭାଇ। ଦାସୀମାନେ ପଚାରିଲେ ଏବଂ ବ୍ରାହ୍ମଣମାନଙ୍କର କଥା ଯେତେବେଳେ ମା ସାନ୍ତାଣୀକୁ ଶୁଣେଇଲେ, କହିଲେ ମା, ସେମାନେ ଖାଇବା ପାଇଁ ମାଗୁଛନ୍ତି। ମହାଲକ୍ଷ୍ମୀ ବିଚାର କରୁଛନ୍ତି ଯେ ଇଏ ସବୁ କଥା ତ ମୁଁ ଅର୍ଜନ କରିଛି, ଏସବୁ ଅରଜି ଅଛି ଚଣ୍ଡାଳୁଣୀ ମୁହିଁ, ଏବେ ମୁଁ କ'ଣ କରିବି? ଆଲୋ ଦାସୀମାନେ, ତୁମେ ଯାଇକି ପଚାର, ଇଏ ଗୋଟେ ଚଣ୍ଡାଳୁଣୀର ମାନେ ରହିବାର ସ୍ଥାନ, ତେଣୁ ମୁଁ ଜଣେ ଚଣ୍ଡାଳୁଣୀ, ମୁଁ ଯଦି ଅନ୍ନ ଦେବି ସେମାନଙ୍କୁ, ସେମାନେ ମୋ ନାଁରେ ଅପବାଦ ଦେବେ, ଚଣ୍ଡାଳୁଣୀ ହାତରୁ କେମିତି ସେମାନେ ଅନ୍ନ ଭକ୍ଷଣ କରିବେ? ଯାଇକି ପଚାର, ଆଉ କ'ଣ ବିକଳ୍ପ କଥା ଯଦି ସେମାନେ ଚିନ୍ତା କରିବେ। ଦାସୀଙ୍କ ମୁଖରୁ ଏ ସମସ୍ତ ଶୁଣିଲା ପରେ ବଳରାମ ଆଉ ଗୋଟେ ପ୍ରସ୍ତାବ ଦେଲେ, କହିଲେ ତୁମେ ନୂଆ ହାଣ୍ଡି, ନୂଆ ଛଞ୍ଚା ଏବଂ ଜାଳେଣୀ କିଛି ଆମକୁ ଦେଇ ଦେଇପାରିବ କି? ତାହେଲେ ଆମେ ରନ୍ଧନ କରି ରୋଷେଇ କରି ଖାଇବୁ। ଠିକ୍ ଅଛି। ସମସ୍ତ ସମ୍ଭାର ଯେମିତି ବିଧିମତେ ସବୁ ଦେଇଦେଲେ ଦାସୀମାନେ ଏବଂ କହିଲେ, ଏବେ ରାନ୍ଧିଣ ଭୁଞ୍ଜ ହେ ଗୋସାଇଁ, ତୁମେ ଏବେ ସମସ୍ତେ, ଆମେ ସମସ୍ତେ ତତ୍ପର ହେଇଗଲୁ, ତୁମକୁ ସବୁ ଦ୍ରବ୍ୟ ଯୋଗାଡ଼ କରିକି ଦେଇଦେଲୁ, ଏବେ ତୁମେ ରନ୍ଧନ କଳା ଆରମ୍ଭ କର, ରନ୍ଧନ କାର୍ଯ୍ୟ ସାର, ଯାଇ ମଝିରେ ସ୍ନାନ କରିଦେଇକି ପଳେଇ ଆସ ଏବଂ ତୁମେ ଯାହା ରୋଷେଇ କରିପାରିବ, ଯାହା ରନ୍ଧନ କରିପାରିବ, ତୁମକୁ ଯେତେ ପ୍ରକାର ପନିପରିବା, ଯେତେ ଦ୍ରବ୍ୟ ସବୁକିଛି ସମ୍ଭାର ଆମେ ଯୋଗେଇ ଦେଇଛୁ, ଏବେ ଯେତେ ଇଚ୍ଛା ସେତେ ଭୁଞ୍ଜ ହେ ବୋଇଲେ।
କିନ୍ତୁ ଏପଟେ ମା ମହାଲକ୍ଷ୍ମୀ ବିଚାର କରୁଛନ୍ତି, ଯଦି ରାନ୍ଧିକି ଦି ଭାଇ ଯାକ ଖାଇଦେବେ, ରାନ୍ଧିଣ ଭୁଞ୍ଜିବେ ଯଦି ବେନି ଗୋଟି ଭାଇ, ନାରୀଙ୍କୁ ପୁରୁଷ ଆଉ ଖୋଜିବେ କି ପାଇଁ? କ'ଣ ପାଇଁ ନାରୀମାନଙ୍କୁ ଆଉ ପୁରୁଷମାନେ ଲୋଡ଼ିବେ? ନା, ମୋତେ ଆଉ କିଛି ମାୟା ପ୍ରୟୋଗ କରିବାକୁ ପଡ଼ିବ, ଆଉ କିଛି କାର୍ଯ୍ୟ ମୋତେ କରିବାକୁ ପଡ଼ିବ। ତେଣୁ ମା କ'ଣ କଲେ? ସ୍ତମ୍ଭନ ମନ୍ତ୍ର ପାଠ କଲେ, ଅଗ୍ନିଦେବତାଙ୍କୁ ସ୍ମରଣ କଲେ। ଚୁଲି ଜଳିଲା ନାହିଁ, ନିଆଁ ଲାଗିଲା ନାହିଁ। ଶେଷରେ ବଳରାମ ଜଗନ୍ନାଥଙ୍କୁ ଗାଳି ଦେଲେ, କହିଲେ, ହେ, ତୁ ସକାଳୁ ଉଠିକି ମୁହଁ ଧୋଇନୁ, ମୁଁ ପୁରା ଜାଣିଛି। ଆରେ ବଳରାମ ବୋଇଲେ ରେ ତୁ ଅଧୁଆ ମୁହାଁ, ରାନ୍ଧି ନ ଜାଣି ତୁ ବୋଲାଉଛୁ ରାନ୍ଧୁଣିଆ। ତୁ ଆଡ଼ ହୁଅ, ମୁଁ ରାନ୍ଧିବି। ଫୁଙ୍କିଲେ ଫୁଙ୍କିଲେ ପାଣି ତାତିଲା ନାହିଁ, ହାଣ୍ଡି ତାତିଲା ନାହିଁ, ଆଉ ଅନ୍ନ ବା କ'ଣ ହେବ? ଶେଷକୁ ଇଏ ତ ଉଗ୍ରମୂର୍ତ୍ତି, ରୁଦ୍ରମୂର୍ତ୍ତି, ଇଏ ପ୍ରଳୟ ମୂର୍ତ୍ତି, କ୍ଷଣକୋପି ବଳରାମ। ଇଏ ବଳରାମ ହାତରେ ଗୋଟିଏ କାଠ ଧରିଲେ ଏବଂ ସେ ହାଣ୍ଡିଟିକୁ ଭାଙ୍ଗିଦେଲେ। ତାପରେ ମହାଲକ୍ଷ୍ମୀ ଦାସୀମାନଙ୍କୁ ପଚାରିଲେ, କହିଲେ, ଆରେ କ'ଣ ହେଲା ଦେଖ। ନା ମା ସାନ୍ତାଣୀ, ଏବେ ସିଏ ଦୁଇ ଜଣ ଯାକ ଆମ ଦୁଆରେ ଆପଣଙ୍କୁ ଅନ୍ନ ମାଗୁଛନ୍ତି, ଡହଳ ବିକଳ ହେଉଛନ୍ତି, ଆଉ କ'ଣ କରିବେ? ରାନ୍ଧିବା ପାଇଁ ତ ଯାହା ଦେଇଥିଲୁ ତାକୁ ସବୁ ତାର ଅବସ୍ଥା ଯାହା ହେଲା, ସେ ହାଣ୍ଡିକୁ ତ ଭାଙ୍ଗିଦେଲେ, ତାକୁ ଫୋପାଡ଼ି ଦେଲେ। ଏବେ ସେମାନେ ଅନ୍ନ ଚାହୁଁଛନ୍ତି। ସେ କହୁଛନ୍ତି ଆମର ଜାତି କୂଳ ଗୋତ୍ର କିଛି ବିଚାର କରିବା ଦରକାର ନାହିଁ, ଅନ୍ନ ନ ଖାଇଲେ ଆମେ ବଞ୍ଚିପାରିବୁ ନାହିଁ। ତୁମ ସାନ୍ତାଣୀକୁ କୁହ ଆମର ଜାତି ଫାତି କିଛି ବିଚାର ନାହିଁ, ଆମକୁ ଅନ୍ନ ଦେବେ ନା ନାହିଁ? ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।